ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସାଇବାବାଙ୍କର ଶ୍ରଦ୍ଧା ସବୁରୀ ସେ ଉପରେ ଏକ କାହାଣୀ କହିବାକୁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. Saibaba ପ୍ରତ୍ୟେକ ପ୍ରାଣୀଙ୍କୁ ଶ୍ରଦ୍ଧା କରୁଥିଲେ। ତାଙ୍କ ପାଖରେ ଛୋଟ ବଡ଼, ଧନୀ ନିର୍ଧନୀ, ଜାତି ଧର୍ମର କୌଣସି ଭେଦଭାବ ନଥିଲା। ପ୍ରତ୍ୟେକ ଭକ୍ତମାନେ ବି ବାବାଙ୍କୁ ଅନୁରୂପ ପ୍ରେମ କରୁଥିଲେ। ବାବା ସଦାସର୍ବଦା ସବକା ମାଲିକ ଏକ ବୋଲି କହୁଥିଲେ। ସମସ୍ତ ଶକ୍ତିର ଅଧିକାରୀ ହୋଇ ମଧ୍ୟ ବାବା କୌଣସି ଶକ୍ତିର ଅପବ୍ୟବହାର କରୁନଥିଲେ। ନିଜର ସ୍ୱାର୍ଥ ପାଇଁ ବି ସେ କୌଣସି ଶକ୍ତିକୁ ମଧ୍ୟ ବିନିଯୋଗ କରିପାରୁନଥିଲେ, କାରଣ ସେ ସମସ୍ତ ଶକ୍ତିର ଅଧିକାରୀ ହୋଇ ମଧ୍ୟ ସମସ୍ତଙ୍କର ମାଲିକ ଜଣେ ବୋଲି କହୁଥିଲେ। ଆଉ ମାଲିକଙ୍କର ଇଚ୍ଛା ବିରୁଦ୍ଧରେ ଯିବା ହିଁ ଘୋର ଅପରାଧ। ବାବାଙ୍କୁ ସଂସାରର କୌଣସି ଲୋଭମୋହ ମାୟା ବି ସ୍ପର୍ଶ କରିପାରୁନଥିଲା, କାରଣ ସେ ସମସ୍ତ ଐଶ୍ୱରିକ ପଦାର୍ଥଠାରୁ ଉର୍ଦ୍ଧ୍ୱରେ। କେବଳ ମଣିଷ ଜନ୍ମ ଧାରଣ କରିଦେଲେ ଜଣେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବ ନାହିଁ ତାହା ନୁହେଁ, ବରଂ ମାୟାମୋହ ସାଂସାରିକ ବନ୍ଧନରୁ ମୁକୁଳିବା ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଏହିସବୁ ବନ୍ଧନରୁ ମୁକୁଳିବା ପାଇଁ କେବଳ ସମର୍ଥ ସାଇନାଥ ହିଁ ଏକମାତ୍ର ମାର୍ଗଦର୍ଶନ କରାଇଥାନ୍ତି ଏବଂ ଈଶ୍ୱରଙ୍କ ପାଖକୁ ଯିବା ପାଇଁ ଆମର ପଥ ସରଳ ଓ ସୁଗମ ହୋଇଥାଏ। ସେ ଆମ ମାନଙ୍କ ପାଇଁ ସମୁଦ୍ରରେ ବତିଘର ସଦୃଶ। ସେଥିପାଇଁ ମୋର ପ୍ରିୟ ଶ୍ରଦ୍ଧାଳୁ ଭକ୍ତମାନେ, ଯେଉଁମାନେ ବାବାଙ୍କୁ ପ୍ରେମ କରୁଥିବେ ଏବଂ ସମର୍ପଣ ଭାବରେ ବାବାଙ୍କର ଭକ୍ତି ଓ ପୂଜା କରୁଥିବେ, ବାବା ଅବଶ୍ୟ ସେମାନଙ୍କୁ ଏହି ଭବ ସଂସାରରୁ ଉଦ୍ଧାର କରିଦେବେ, ଏଥିରେ ସନ୍ଦେହ ନାହିଁ। କାରଣ ବର୍ତ୍ତମାନର ସମାଜ ଆଉ ଭଲ ଦିଗକୁ ଗତି କରୁନାହିଁ। ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ଓ ଗରିବ ନିରୀହଙ୍କ ଉପରେ ଅନ୍ୟାୟ ଓ କୁସଂସ୍କାର ପରି ଅନେକ କିଛି ଏହି ସମାଜକୁ ନଷ୍ଟ କରିବା ପାଇଁ ବସିଲାଣି। ସମସ୍ତେ ନିଜ ନିଜର ଜୀବନ ଦୌଡ଼ରେ ବ୍ୟସ୍ତ, କାହା ପାଇଁ କାହାର ସମୟ ନାହିଁ। ନିଜର ବୃଦ୍ଧା ପିତାମାତାଙ୍କୁ ବି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଏହିପରି ଭାବରେ ଆଜିର ମଣିଷ ସୁପଥକୁ ବର୍ଜନ କରି କୁପଥକୁ ଅଗ୍ରସର ହେଉଛି। ଏହା ହିଁ ମଣିଷ ଜୀବନର ଲକ୍ଷ୍ୟ ନୁହେଁ। ମୁଁ କିଏ, କ'ଣ ପାଇଁ ମୁଁ ସଂସାରକୁ ଆସିଛି, ମୋ ଦ୍ୱାରା କ'ଣ କରାଯିବ, ଏହା ମଣିଷ ଜାଣିପାରୁନାହିଁ। ସେହି ମାୟା ରୂପୀ କୁହୁଡ଼ିରେ ତାକୁ ଆଉ ରାସ୍ତା ଦେଖାଯାଉ ନାହିଁ। ତେଣୁ ସେ ପଥଭ୍ରଷ୍ଟ ହୋଇ ମରୀଚିକା ପରି ବିଚରଣ କରୁଛି ଏବଂ ସର୍ବଶେଷରେ ମୃତ୍ୟୁର ନିକଟବର୍ତ୍ତୀ ହୋଇ ପ୍ରାଣ ଚାଲିଯାଉଛି। ଏହିସବୁ ବନ୍ଧନରୁ ମୁକ୍ତି ହୋଇ ପରମ ସୁଖ ଶାନ୍ତିରେ ଜୀବନ ନିର୍ବାହ କରିବା ପାଇଁ ହେଲେ ସାଇନାଥଙ୍କର ଭକ୍ତିର ଶକ୍ତି ଉପରେ ବିଶ୍ୱାସ ରଖିଲେ ତୁମର ଅବଶ୍ୟ ମଙ୍ଗଳ ହେବ। ଜୟ ସାଇନାଥ। ନମସ୍କାର।